ଦେଖ, ଆଉ ୟାର ଗୋଟେ ଆବିଲିଟି ଅଛି, ଇଏ ଭୁକିବ ଅଲଗା ପ୍ରକାର ଭୁକା। ଗୋଟେ ଭୁକା ହେଇଯାଉ ସବସ୍କ୍ରାଇବର ମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଗୋଟେ ଭୁକା, ଗୋଟେ ଥର please, I request him, please. ପୁରା ପକେଟ୍ ମ୍ୟାଟର ତାକୁ ଦେଇଥାନ୍ତୁ, ସିଏ ପକେଇଥାନ୍ତା, ଠିକ୍ ଥିଲା। ତ ଆମେ ଏବେ ବର୍ତ୍ତମାନ ସମସ୍ତେ ପଳେଇ ଆସିଛୁ ଗ୍ରାଉଣ୍ଡ ଉପରକୁ, ଆଉ ସହି ହେଲେ ଦଳର ଅଧିନାୟକ, ତ ସେ ଯାଇକି ଏବେ ଟସ୍ ପକେଇ ଦେଇକି ଆସିଛନ୍ତି।
ଖାଇଦବ ହବୁ ଅନେକ କହିଦିଅ।
ସହି ବର୍ତ୍ତମାନ ଆମର ଜାଳୁଛନ୍ତି ନିଆଁ, ଏଥିରେ ଆମର ନଡ଼ିଆ ପୋଡ଼ା ହେଉଛି। ନଡ଼ିଆ ପୋଡ଼ା ମୁଖୁରୀ କୁରୁକୁରି କ୍ୟା କହିସ୍ ରେ? ରହ ଭାଇ, କେମିତି ସକାଳରେ ରହୁଛନ୍ତି ଦେଖ। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଦିନ 10ଟାରୁ, କାହିଁକି ନା ମୁଁ ଟ୍ୟୁସନ୍ ଫ୍ୟୁସନ୍ ସାରିକି ଏବେ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ଆଉ ବର୍ତ୍ତମାନ ମୋତେ ଟୋଟାଲ ଏପଟ ସେପଟକୁ ଯିବାକୁ ଦେଉନାହାନ୍ତି ଦୁଇଟା ଯାକ, କାହ୍ନା ଆଉ ବବୁଲୁ। ଏପର୍ଯ୍ୟନ୍ତ ମୁଁ ବ୍ରସ୍ ବି କରିନି, କିଛି କରିନି, ମାନେ ବ୍ରସ୍ ନେଇକି ଯାଉଛି, ପେଷ୍ଟ ସରିଯାଇଛି ବୋଲି ଗୋଟେ ପେଷ୍ଟ କିଣିବି, ବ୍ରସ୍ କରିବି, ଆସିବି। ଦେଖ କେମିତି ଚଢ଼ି ଯାଉଛି, ପୁରା ପୁରି ଗୋଡ଼ରେ ଏଥର ଚଢ଼ି ଯାଉଛନ୍ତି, ପୁରା ରାମ୍ପୁଡ଼ି ରାମ୍ପୁଡ଼ି କରିଦେଉଛନ୍ତି। ଖାଇଦେବୁ କିରେ? ଖାଇଦେବୁ? ୱେଟ୍ କର, ମୁଁ ଆସୁଛି, ରହ, ତମ ପାଇଁ ବିସ୍କେଟ୍ ନେଇକି ଆସୁଛି, ରହ। ଛାଡ଼ ହବ, ଆସ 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 ଆସ, କିନ୍ତୁ ଉଠିକି ଆଉନି ଦେଖ। ଆ ଆ ଆ, ରହ, ବିସ୍କେଟ୍ ଆଣିକି ଦଉଛି, ରହ, ମୁଁ ଯିବି ଦାନ୍ତ ଘଷିବି, ରଖ। ଏବେ ତାଙ୍କୁ ଦିଆଯାଇଛି ବିସ୍କେଟ୍, କାହ୍ନା ବୋଲ ତାଙ୍କର ସେ ଖାଇବେ, ଆଉ ମୁଁ ଚାଲିଲି ଏବେ ବ୍ରସ୍ କରିବାକୁ। ଖାଅ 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 ଖାଅ। ହରେ ରାମ ରାମାନନ୍ଦ କୃଷ୍ଣ ଗୋବିନ୍ଦ। ମୁଖୁରି ଖାଇବୁ କୁରୁକୁରି। ଦୋକାନରେ ମାଛି ଉଡୁନାହାନ୍ତି, ଖୋଲାଟା କରିକି ବସି ପଡ଼ିଛି। ମଳେଇ ଭାଇ, ମଳେଇ ଭାଇ ରଖୁଛି, ମଳେଇ ଭାଇ।
ରହୁନୁ ତୁ, ଏଠି କଣ ବ୍ଲଗ ହଉଛି? ସେ କଣ
ବନ୍ଦ କର ତାକୁ।
ବନ୍ଦ ହବନି, ଲୋକ ଦେଖିବେ ତୋତେ। Camera on any time.
ମିଳିବ ସେ ରୂପା ପିଣ୍ଟୁ ଭଳିଆ ହେଇପାରିବ।
ରୂପା ପିଣ୍ଟୁ, ମୁଁ କାଇଁ ତା ଭଳିଆ ହେବି ଯେ କଣ? ଗୋଟେ ସାଙ୍ଗଟାର ଗୋଟେ ବାହାଘର, ତ ଏଇ 30ରେ ସାଙ୍ଗର ଭଉଣୀର ବାହାଘର ଅଛି, ତ ସେ କାର୍ଡ଼ ଦେବାକୁ ଆସିଥିଲା। ବଢ଼ିଆ ଡିଜାଇନ୍ ହେଇଛି କାର୍ଡ଼ଟା, ଦେଖିପାରୁଥିବେ। ଆଉ ତାର ବାହାଘର ହେଉଛି 30 ତାରିଖରେ। ସେ ମୋତେ ଇନଭାଇଟ୍ କରିଛି, ମୁଁ ଆପଣଙ୍କୁ ଇନଭାଇଟ୍ କଲି, ତ ମୋ ଥ୍ରୁରେ ସମସ୍ତେ ଆସିକି ଖାଇ ଦେଇକି ଯିବେ ଭୋଜି। ତ ଆଉ ଏବେ ଗୋଟେ କ'ଣ ଅନେଇଛୁ ଆଁଟା କରିକି ବୁଢ଼ୀ? ଦେଖ, ଦେଖାଉଛି ଗୋଟେ ଜିନିଷ। ମୁଁ ବ୍ଲଗ୍ଟା ବନଉଛି, ବୁଢ଼ୀ ଦେଖିକି ଅନେଇଛି, କହୁଛି ତୋ ବାହାଘର କାର୍ଡ଼ଟା। ମୁଁ ବାହାଘର ହେଲେ ତୁ ଭୋଜି ଖାଇବୁନୁ? ତୁ ଆସିକି ବାଣ୍ଟିବୁ। ଆଉ କହୁଛୁ କ'ଣ? ତ ଆମର ଏବେ କାଲି ଯେଉଁ ଯାଇଥିଲୁ କ୍ରିକେଟ ମ୍ୟାଚ୍ ଖେଳିବାକୁ, ମାନେ ଆରମ୍ଭ ହେଇନି ଯେହେତୁ ଖେଳଟା, ତ ପରଫର୍ମାନ୍ସ ପୁରା ଡାଉନ୍ ରହୁଛି। ସେଦିନ ଯାଇଥିଲୁ, ସେଦିନ ମାତ୍ର 2ଟା 3ଟା ଖଣ୍ଡେ ଛକା ମାରିଥିଲି। କେଉଁଠି? ପାଇଲୁଣ୍ଡି ପଡ଼ିଆ। କାଲି ଯେଉଁ ଯାଇଥିଲୁ ଅଡାଲ, ସେଠି 2ଟା ବଲ୍ ଖେଳିଛି, 2ଟା ସିଙ୍ଗିଲ୍, ତାପର ବଲ୍କୁ କ୍ୟାଚ୍ ଆଉଟ୍ ହେଇଗଲି। ତାପରେ ଏମିତି ଖେଳିଲା ପରେ ପୁଣି ବାହାରିବ ଫର୍ମଟା। ସୋ ଆଜି ପୁଣି ସେମ୍ ଜାଗାକୁ ଯିବୁ, ସେଇ ପଡ଼ିଆକୁ। ସେ ପଡ଼ିଆଟା ଆକ୍ଚୁଆଲି ବଢ଼ିଆ ଲାଗୁଛି, କିନ୍ତୁ ବାର ବାର ସେଠି ବଲ୍ଟା ପଡ଼ିଯାଉଛି ଇଆଡ଼େ ସିଆଡ଼େ, ଆଣିଲା ବେଳକୁ ଲେଟ୍ ହେଇଯାଉଛି ଟାଇମ୍। ତ ଏବେ ସମସ୍ତେ ବାହାରିକି ଯିବୁ। ଆଉ ଖାଇବାକୁ କିଛି ମୁଁ ବନେଇନି, ଏବେ କ'ଣ ଗୋଟେ ବନେଇଦେବି, ତାପରେ ଖାଇ ପିଇକି ବାହାରିବି। ଆଉ ଏବେ ଆକ୍ଚୁଆଲି ଘର କାମଟା ଷ୍ଟାର୍ଟ ହେଇନି ବୋଲି ବ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରିହେଉଛି ଭଲରେ। ଆଉ କ୍ୟା କରିସ୍ ରେ? ହଁ, ଦେଖ ଦେଖ, ଆଗ ତମେ ଥିଲେ ନଖ ମାରି ଦଉନ୍ତୁ, ମୋତେ ଭାରି ରାଗ ଲାଗୁଛି। ରହ ଟିକେ ରେ, ମୁଁ ଆଇଛି ଇଆଡ଼େ। ଆଉ ଛାତଟା ଫିଲହାଲ ପୁରା କମ୍ପ୍ଲିଟ୍, ଏବେ ଖାଲି ଫେନ୍ସିଂ କାମ ତ ବାକି ରହିଲା। ଅଲମୋଷ୍ଟ ପୁରା ଭିଡ଼ି ଦେଲାଣି ପାଣି, ଆଉ ଏବେ ଉପରବେଳାଠୁ ଭଲସେ ପାଣି ଭିଜେଇକି ଦେବାକୁ ପଡ଼ିବ। ଆଉ ଏପଟ କାମ ତ ଯେମିତି ଥିଲା ସେମିତି ହେଇକି ପଡ଼ିଛି, କାହିଁକିନା ଇଟା ଆଉ କିଛି ଆସିନି। ଏବେ ଟିକେ ପଇସା ପତ୍ର ଟିକେ ସର୍ଟକଟ୍ ଚାଲିଛି, ତ ଇଟା ଆସିନି। ଇଟା ଆସିଲେ ପୁଣି କାମଟା କଣ୍ଟିନ୍ୟୁ ହେବ, ଏଇ ଉପର କାମଟା। ତେବେ ଫାଷ୍ଟ କ'ଣ ଗୋଟେ ବନେଇକି, ଏ ଭାଇରେ, ଇଏ ଛାତ ଉପରକୁ ପଳେଇଲେଣି। ଏ ଇଆଡ଼େ ଆସ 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 ଆସ। କ'ଣ ଗୋଟେ ବନେଇକି ଖାଇକି ପୁଣି ବାହାରି ପଡ଼ିବା ଆମେ ମଇଦାନକୁ। ଏଇ ବବୁଲୁ, କମନ୍ କମ୍। ତମର ଆଉ ଗୋଟେ ବିସ୍କେଟ୍ ଆଙ୍କର ଅଛି, ଦେଇଦେବ ଆଙ୍କୁ। ଆସେ କାନୁ, ପୁରା ଗୁରୁଣ୍ଡି ଗୋପାଳ ଭଳିଆ ଯାଇସ୍।
ବିସ୍କେଟ୍ ଦେଇଥିଲି, ସେଥିରୁ ଅଧା ଅଧି ଖାଇଥିଲେ ଆଉ ଅଧା। ହଁ, ରେଡ଼ି, ସବୁ ଖାଇ ଦେଇଛନ୍ତି। ଆଉ ଗୋଟେ ବିସ୍କେଟ୍ ତାଙ୍କୁ ଖୋଲିକି ଦେଇଦେବା, ଟାଇମ୍ ହେଲାଣି। ଭାତ ମାନେ ଠିକ୍ରେ ଖାଇପାରୁନାହାନ୍ତି। ରହ ରହ, ମୁଁ ଆଣିକି ଆଉଛି, ରହ। ଗୋଡ଼େଇଲେ ଆକ୍ଚୁଆଲି ଭାଙ୍ଗିକି ଦେବାକୁ ପଡ଼ୁଛି, ନହେଲେ ଗୋଟେରେ ଖାଇପାରୁନାହାନ୍ତି ମାନେ।
ସେଠି ବିସ୍କୁଟ ରଖିଦେଇଛି, ଗଦିଆ ହେଇଛି, ଖାଇନାହାନ୍ତି।
ନାଇଁ, ଖାଇଦେଇନ୍ତି, ଖାଇଦେଇନ୍ତି। ନାଇଁ, ଦେଖୁଥିଲି, ଖାଇଦେଇନ୍ତି। ଦୁଆର ବନ୍ଧରେ ଟି ଖାଇଦେଇନ୍ତି, ମୁଁ ପା ଦେଇଥିଲି। ଖା ଖା ଖା।
ଏକା ବେଳକୁ ଗଦେଇଦେଲୁ।
ଖାଇବେନି, ଯିବେ କୁଆଡ଼େ? ହୁଁ। ହଁ, ରହିବେନି, ଚୋର ଧରିବେ ମାନେ ବା।
ସୁନା ନେଇ ଆଉନାହାନ୍ତି ସବୁ, ସରୁଆ ସୁନା, ଗୋଟା ସୁନା।
ଖା ଇଆଡ଼େ। କାହିଁ ଖାଉନାହାନ୍ତି? ଏଇନେ ଟାଇମ୍ ହେଇନି ତ ଖାଉନାହାନ୍ତି। ଆଉ ମୁଁ କହିଲି ମୁଁ ଏଇନା ପଳେଇବି ତ। ହଉ, ତା ମା ଖାଏ, ତା ମା ଉଠି ଉଠି ଆଇଲାଣି। ଆ ଆ ଆ, ତା ମା ଖାଉଛି। ଇଏ ତ ଗୋଟେ ଖାଇଲେ ପେଟ ପୁରିବା ଦରକାର। ଇଏ ତାଙ୍କ କ୍ଷୀର ଖାଇଲେ ପେଟ ପୁରିବ। ଚାତକ ଭଳିଆ ଖାଲି ଚାହୁଁନ୍ତି। ତା ମା ଖାଇଦେବ ଆଗେ।
ତୁ ମୋ ଦେହକୁ ଆସେନି। ଏଇ ଗୋଟାକ ବଢିଆଟା ହବ।
ପଶୁମାନଙ୍କୁ ଇଜ୍ଜତ ଦବା ଶିଖ। ଦେହକୁ ଆସିଲେ କ'ଣ ହେଇଗଲା? ଖାଆନ୍ତୁ ସେ, ଯା ଖା। ଏବେ ଆକ୍ଚୁଆଲି ଘରେ କିଛି ନଥିଲା ବନେଇବା ପାଇଁ, ତ ମୁଁ ସୁକାନ୍ତ ଜେଜେଙ୍କ ଦୋକାନକୁ ଆସିଥିଲି, ଡାଲି ଆଉ ଆଳୁ ଆଉ ପିଆଜ। ତ ଆମର ଗୋଟେ ରୁଟିନରେ ପଡ଼ିଗଲାଣି, ଡାଲି ଆଳୁ ପିଆଜ ଖାଇ ଖାଇକି ପାଟି ପୁରା ଅରୁଚି ହେଇଗଲାଣି। ଏ 10 10 20 32 ଆଉ। ସୋ ଲିଟରାଲି ମୁଁ ଏବେ ଖେଳିବାକୁ ବାହାରି ପଡ଼ିଲାଣି, ଆଉ ସବୁ ପିଲା ବି ସେ ଜାଗାକୁ ପଳେଇଲେଣି, କେବଳ ମୋତେ ବାକି ଛାଡ଼ିକି। ଆଉ ଗୋଟେ ଜିନିଷ ଦେଖାଉଛି, ମୁଁ ଟଙ୍କିକିଆ କଏନ୍ ପାଇଁ ଆସିଛି ଫଣ୍ଡ ପାଖକୁ। ଯାହାର 50,000 କି ଲକ୍ଷେ ଦରକାର, ଏଇଟା ହେଲା ଆମ ଗୋରିକା ବାପାର ମାଗଣା ଫଣ୍ଡ। ଟଙ୍କାଟା ଦିଅନ୍ତୁ, 10 ଟଙ୍କା ପାଆନ୍ତୁ, ସେଇ ଫଣ୍ଡ ଇଏ। ସମସ୍ତେ ଆସିବେ। ଆଉ ଆମ ମାଉସୀ ଆମକୁ ଟଙ୍କିକିଆ ଦାନ କଲା। ଟଙ୍କାଟାର ସୁଧ ହେଲା ଚାରଣା। କାଲି ଆସିବ, ଟେନସନ୍ ନାହିଁ।
ଲୋକ ଦେଖିଏ।
ଲୋକ ଦେଖି। ସେ ଏବେ ଯିବା, ସେପଟେ ସମସ୍ତେ ୱେଟ୍ କରୁଛନ୍ତି, ତ ଲେଟ୍ କରିବାନି। ପକେଟ୍ ମ୍ୟାଟର ତାକୁ ଦିଅନ୍ତୁ, ସିଏ ପକେଇଥାନ୍ତା, ଠିକ୍ ଥିଲା। ତ ଆମେ ଏବେ ବର୍ତ୍ତମାନ ସମସ୍ତେ ପଳେଇ ଆସିଛୁ ଗ୍ରାଉଣ୍ଡ ଉପରକୁ, ଆଉ ସହି ହେଲେ ଦଳର ଅଧିନାୟକ, ତ ସେ ଯାଇକି ଏବେ ଟସ୍ ପକେଇ ଦେଇକି ଆସିଛନ୍ତି। ଆଉ ଇଏ ହେଲା ବାପି ଅଣ୍ଡା ବଇଲା। ଚାଲ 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 ଚାଲ। ସୋ ଆଜି ସମସ୍ତେ ବେଟର ପରଫର୍ମାନ୍ସ ଦେବେ ବୋଲି କହିଛନ୍ତି, ତ ଦେଖିବା। ପ୍ରମୋଦ ଆସ, ସେପଟେ ଖେଳିବ, ହଉ ଖେଳ। ସୋ ଗାଇଜ୍, ଲିଟରାଲି ଆମର ସେଠୁ ଏବେ ଖେଳ ସରିଗଲା, ଆଉ ସମସ୍ତେ ନ ଖେଳିକି ବି ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ, କାହିଁକିନା ଆମ ଏପଟେ ଖେଳ ଆରମ୍ଭ ହେବାକୁ ନାହିଁ। ତ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ ସମସ୍ତେ। ଆମେ ମାତ୍ର 3 ରନ୍ ପାଇଁ ହାରିଲୁ, ବଟ୍ ସମସ୍ତେ ବଢ଼ିଆ ବେଟର୍ ପରଫର୍ମାନ୍ସ କରିଥିଲେ। ଆଉ ଆଜି ବି ସେମିତି କିଛି ବ୍ଲଗ୍ରେ ଖାସ୍ ଦେଖେଇନି, କିନ୍ତୁ ଆଜି body workout, total body workout ଭିଡ଼ିଓଟା ଦେଖେଇବି। ପୁରା ମସଲ୍ସରୁ ନେଇ, ହ୍ୟାଣ୍ଡ ମସଲ୍ସରୁ ନେଇକି chest and leg, total body ୱାର୍କଆଉଟ୍ଟା ଦେଖେଇବି। ତ ଏବେ ଫାଷ୍ଟ ଟ୍ୟୁସନ୍ ଟାଇମ୍ଟା ହେଇଗଲାଣି, ତ ଟ୍ୟୁସନ୍ ଆମେ ବାହାରିକି ପଳେଇବା। ଆଉ ତାପରେ ରାତିକି କ'ଣ ରୋଷେଇଟା ହେବ ସେଇଟା ବି ଦେଖେଇବା। ଆଉ ଆଜି ମୋର ପର୍ସନାଲ ସ୍କୋର ହେଉଛି ମାତ୍ର ଗୋଟେ ମ୍ୟାଚ୍ରେ 15, ଆଉ ଗୋଟେ ମ୍ୟାଚ୍ରେ ମାତ୍ର 12 ରନ୍, ତିନିଟା ଚାରି ଗୋଟେ ମ୍ୟାଚ୍ରେ, ଗୋଟେ ମ୍ୟାଚ୍ରେ ଛକା ଗୋଟେ, ଦୁଇଟା ଚାରି। ତ ଧୀରେ ଧୀରେ ଖେଳିଲେ ଅଟୋମେଟିକ୍ ପୁଣି ପ୍ରାକ୍ଟିସ୍ ହେଇଯିବ। ଯେଉଁ ଫର୍ମ, ପୁରୁଣା ଫର୍ମରେ ଆର ବର୍ଷର ଭିଡ଼ିଓ ଯେଉଁମାନେ ଦେଖିଥିବେ କ୍ରିକେଟ୍ ଭିଡ଼ିଓ, ତ ସେମାନେ ଜାଣିପାରିଥିବେ, ଆଉ ଗୋଟେ ଚ୍ୟାନେଲରେ ଅପଲୋଡ଼ ହେଉଥିଲା। ଆଚ୍ଛା, ଫାଷ୍ଟ ଏବେ ଟ୍ୟୁସନ୍ ଟାଇମ୍ ହେଲାଣି, ଟ୍ୟୁସନ୍ ଯିବା। ସରି, ଫାଷ୍ଟ ଏବେ ଦିଅଁ ବସେଇଦେବା, ଦିଅଁ ବସେଇ ଦେଇକି ଟ୍ୟୁସନ୍ ଯିବା, କାହିଁକିନା ସବୁ ଭିତରେ ମୁଁ 2 ଦିନ ହେଲା ଦିଅଁ ବସେଇବାକୁ ନାହିଁ। ସେଇଟା ଆକ୍ଚୁଆଲି ମାଇପି ମାନେ ଥିଲେ କ'ଣ, ମାଇପି ମାନେ ସେ ଦିଅଁ ବସେଇ ଦିଅନ୍ତି। ତ ସେପଟେ ଦିଅଁ ଅଲଗା, ଆଉ ମୁଁ ପର୍ସନାଲ୍ ଘରେ ଆଣିକି ଦିଅଁ ରଖିଛି ଅଲଗା। ତ ମୋର 2 ଦିନ ହେଲା ମୁଁ ମାନେ ହେୟ ଜ୍ଞାନ କରିକି ବସେଇନି, ମୁଁ କହିବିନି ଯେ ଟାଇମ୍ ନାହିଁ ବୋଲି। ତ ଏବେ ଟାଇମ୍ ଅଛି, ତ ବସେଇଦେବା ଦିଅଁ, ତାପରେ ଯିବା ଟ୍ୟୁସନ୍। ଆକ୍ଚୁଆଲି ମୋର ଦୁଇଟା ସାର୍ଟ ଅଛି, ମାନେ ସାର୍ଟ ତିନିଟା ଅଛି, ଗୋଟେ ବ୍ଲାକ୍ର ଗୋଟେ ଅଛି, ଆଉ ଗୋଟେ ଏବେ ଯେଉଁଟା ନୂଆଟା କିଣିକି ଆଣିଥିଲି, ଆଉ ଏଇଟା। ସବୁଠୁ କେଉଁ ସାର୍ଟଟା ଭଲ ଲାଗୁଛି ସମସ୍ତେ ଟିକେ କମେଣ୍ଟରେ ଜଣେଇବ। ଆଉ ଆମ ନୀଳୁଆ ବସିକି ଖାଉଛି କମ୍, ମୋବାଇଲ ଦେଖୁଛି ବସି। ସେପଟେ ଏବେ ଦିଅଁ ପୂଜା ସାରି ଦେଇକି ଆସିଛି, ଏବେ ଟ୍ୟୁସନ୍ ବାହାରିକି ଯିବି। ଆକୁ ଟିକେ ଟିଙ୍ଗି ଟିଙ୍ଗି କରିଦିଏ ନମ୍ବୁଡ଼ିସ୍ ତିନାଡ଼ୁ। ଖାଉଛି କମ୍, ମୋବାଇଲ ଦେଖୁଛି ବେଶୀ, ଅପପୁଷ୍ଟିଆ। ଖା ବୋ ଆକ୍ସନ। ଆସୁନ, ଟ୍ୟୁସନ୍ ଯିବୁ ରେ, ଉପରବେଳା ତ ଟ୍ୟୁସନ୍ ଛୁଟି।
ପଢା ହେଇଥିଲା, ଏଇନା ଛୁଟି କରିକି ଆଇଲୁ।
ହୁଁ, ଛାଡ଼େ, ମୁଁ ଯାଇକି ଆସେ ହେରି। ବ୍ଲଗ୍ଟା ମୁଁ ୱାର୍କଆଉଟ୍ ଭିଡ଼ିଓଟା ୱାର୍କଆଉଟ୍ କରିବି, ତୁ ଭିଡ଼ିଓଟା କରିବୁ। ମୁଁ ଆସେ ଯାଇକି, ଛାଡ଼େ।
ସୋ ଲିଟରାଲି ସେଠି ଏବେ ଟ୍ୟୁସନରେ ଭାଇନା ପଳେଇ ଆସିଲା, ତ ସିଏ ଏବେ ପଢ଼ାପଢ଼ି କରୁଛି। ଆଉ ମୁଁ ଏବେ ଘରକୁ ଆସିକି ଦେଖିଲା ବେଳକୁ ଆମ କୁନି ସବସ୍କ୍ରାଇବରଟା ଆସିକି ଏଠି ସ୍ମାଇଲ୍ ଦେଉଛି, ଦେଖ। ଆଉ ୟାର ଗୋଟେ ଆବିଲିଟି ଅଛି, ଇଏ ଭୁକିବ ଅଲଗା ପ୍ରକାର ଭୁକା। ଗୋଟେ ଭୁକା ହେଇଯାଉ ସବସ୍କ୍ରାଇବର ମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଗୋଟେ ଭୁକା, ଗୋଟେ ଥର please, I request him, please. ପୁରା ଅଲଗା ପ୍ରକାର ଭୁକା ସେ ଜାଣିଛି, ତ ତାକୁ ଟିକେ ଲାଜ ଲାଗୁଛି, ଆହୁରି ବଢ଼ିଆ ଭୁକି ଅଛି। ତ ହାଇ ଗାଇସ୍ କରିଦେ ଗୋଟେ।
Hi guys.
Hi family.
Like, subscribe.
Like, share and subscribe କରିବ କହିଦିଏ।
Like, share,
ତ ଯୋଉ ୱାର୍କଆଉଟ୍ ଭିଡ଼ିଓଟା ହେଇଥାନ୍ତା, ମାନେ ଆକ୍ଚୁଆଲି ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନି, ଥଣ୍ଡା ପ୍ରବଳ ଜୋର ହେଇଯାଇଛି ଆଉ କଥା କହିବି ଭଲ ଲାଗୁନି। ତ ୱାର୍କଆଉଟ୍ କ'ଣ କରିବି? ୱାର୍କଆଉଟ୍ କ୍ୟାନସଲ୍ କରିବାକୁ ପଡ଼ିବ ଆଜି। ଆଉ ରୋଷେଇ କ'ଣ କରିବା? କ'ଣ କରିବା କିରେ ପୁଅ? ତରକାରୀ ସାଧାରେ କ'ଣ କରିବା?
ପନିର ତନ୍ଦୁରୀଟା ହେଉ।
ପନିର ତନ୍ଦୁରୀ ନା ପନିର କୁତକୁତିଆ ହବ? ସୋ ଏବେ ବଡ଼ି ତରକାରୀଟା କରିଦେବା। ତରକାରୀ ନୁହଁ ତ, ବଡ଼ିକି କଷିଲା ଟାଇପ୍ର କରିଦେବା। ସାଧା ଡାଲି ଅଛି, ଆଳୁ ଫୁଟିଆ ବି ଅଛି। ତ
କାନା ଉଳୁ କାନ୍ଦି।
କାନା ବୋଲି ସିଆଡ଼େ ଆସୁ। ତ ଆଉ ଡେରି କରିବାନି, ଭୋକ ବି ପ୍ରବଳ ଲାଗିଲାଣି। ସବୁ ଭିତରେ ମୁଁ ଭୁଲି ଯାଇଥିଲି ଆଜି ମଙ୍ଗଳବାରରେ ପଣା ହେଉଛି ବୋଲି, ମାନେ ମୋର ମନ ହିଁ ନଥିଲା। ଏବେ ଭାଇନା ମନ ପକେଇଦେଲା ଆଉ ମୁଁ ଆସିଛି ସେଇ ସୁକାନ୍ତ ଭାଇଙ୍କ ଦୋକାନକୁ। କେତେବେଳେ ଭାଇ, କେତେବେଳେ ଜେଜି, ଯାହା ଗୋଟେ ହେଇଯାଉଛି। ଆଉ ତ ପଣା ପାଇଁ ସାମାନ ନେଇକି ଯିବା ଆଉ ପଣା କରିବା। ମିନି ବଜାର କାଲି ପଡ଼ିଗଲା, ଆଜି ବନ୍ଦ। କାଲି ମିନି ବଜାର ପଡ଼ିଯାଇଛି, ଆଜି ବନ୍ଦ। ଆମେ ପହରଦିନ ଯାଇଥିଲୁ, ପଡ଼ିନଥିଲା। କାଲି ପଡ଼ିଥିଲା, ପୁଣି ଆଜି ବନ୍ଦ। କୋଉଦିନ ଖୋଲା ହଉଛି, କୋଉଦିନ ବନ୍ଦ ହଉଛି।
ଚାଲିଛି ଏଠି, ରେକର୍ଡିଂ ଚାଲିଛି।
ଏଠି ମ ଗଡ଼ ସାହି।
ଭିଡ଼ିଓ ଚାଲିଛି।
କାଲି ସିଆଡ଼େ ଯାଇଥିଲ, ମୁଁ କହିଲି ଭୋଜି ଭୋଜି।
ନାଇଁ, ଭୋଜି କୁଆଡ଼େ ଯାଇକି ବା ବିରିୟାନୀ ଖାଇକି ଆଇଲୁ। ବନ୍ଦ ମିନି ବଜାର। ପହରଦିନ ଯାଇଥିଲୁ।
ଭିଡ଼ିଓ ଚାଲିଛି।
ପହରଦିନ ବନ୍ଦ, କାଲି ଖୋଲା, ଆଜି ବନ୍ଦ। ହାଇ, ଇଏ କଣ ହବ? ରେଗୁଲାର ଭିଡ଼ିଓ ହବନି ଆଉ କଣ? ସେ ମରଦ ପରା। ତମେ ସିନା ଲାଜ କରୁଛ, ତମ ଭିଡ଼ିଓ କାଟିଲି। ଲାଜ କରୁଛ, ଲାଜ ଗୁଳି ଲତା ତମେ ସବୁ। ସିଏ ବା ମର୍ଦ ତାଙ୍କର କଣ? ହଁ, ମୋ ସ୍ତ୍ରୀ ଆଇଲେ ତାର ଭିଡ଼ିଓ ହବ। ହଁ, କିଛି ଟେନସନ୍ ନାହିଁ। ଏ ନଡ଼ିଆ କାହାର? ମତେ ଗୋଟେ ଜରିରେ ଦେଇଦିଅ।
ଖାଇଦବ ହଉ ଅନେକ କହିଦିଅ।
ସଇ ବର୍ତ୍ତମାନ ଆମର ଜାଳୁଛନ୍ତି ନିଆଁ, ଏଥିରେ ଆମର ନଡ଼ିଆ ପୋଡ଼ା ହଉଛି। ନଡ଼ିଆ ପୋଡ଼ା ମୁଖୁରୀ କୁରୁକୁରି କ୍ୟା କହିସ୍ ରେ? ରହିଥ ରହିଥ, ମୁଁ ୟାର ଗୋଟେ ସର୍ଟ ଭିଡ଼ିଓ ଗୋଟେ ଆଣିଦେବି, ରହିଥ।
ଷୋହଳ ସେଇଠି ଅଛି, ସେଇଠି ଖାଲି ପଡୁଛି।
ଜଲ୍ଦି ଜଲ୍ଦି ପୋଡ଼, ଖାଇଦେବା ଟିକେ।
କୋଉଠି ଭାଇଲ କହିଲି? ଯୋଉ ଗଙ୍ଗା ଗଣାର ଇଏ ନାଇଁ ନାଳ, ସେଠି ଶୋଉନ୍ତି ସାଙ୍ଗାଦିକ ରେ। ପାଣି କମ ଅଛି ସେଠି।
ଶୋଉନଥିବ।
ଆମେ ଥରେ ଖାଇଥିଲୁ।
ସେଇଠୁ ଏମାନେ ସାରା ଖାଉନ୍ତି, ସିଏ ଜାଣିନାହାନ୍ତି ସେଇ ଗୋହିରୁ।
କଟକ ସେ ଯୋଉ ଆମ ଭାସ୍କର ଦା ପୁଅର ଏ ଶଳା।
ହଉ, ଜଲ୍ଦି ଜଲ୍ଦି ପୋଡ଼।
କଟକଠି ଟାଙ୍ଗି।
ସୋ ଲିଟରାଲି ଏବେ ନାଇଟ୍ର ଖାନାରେ ସାଧା ଡାଲି, ଭାତ ଆଉ ଆଳୁ ଫୁଟିଆ। ମୁଁ ଖାଇ ଦେଇଛି ଆଗ ଆଗ, ଆଳୁ ଫୁଟିଆ ଆଉ କମ୍ ପଡ଼ିଛି। ଆଉ ମିକ୍ସଚରଟା ରହିଥା ଆଣିବା। କେମିତି ଆକ୍ଚୁଆଲି ସୋମ ମଙ୍ଗଳ ଯାଉଛି ସେ କଥା ଆମେ ଜାଣୁଛୁ, ସାଧା ଆକ୍ଚୁଆଲି ଯାଉନି। ତ ଖାଇକି ଭିଡ଼ିଓଟା ଏଣ୍ଡ କରିବା। ଆକ୍ଚୁଆଲି ଆଜିର ବ୍ଲଗ୍ଟା ଏତିକିରେ ଏଣ୍ଡ କରୁଛୁ, ରହୁଛୁ। ଜୟ ଜଗନ୍ନାଥ। ଜଗୁନି ପ୍ୟାଣ୍ଟ ସାର୍ଟ ରହୁନି, ଆହାରି ଆହାରି ଜଲ୍ଦି ଆହାରି, ବ୍ଲଗ୍ଟା ଏଣ୍ଡ କରିଦେବା। ତ ଛୋଟ ଦୁନିଆ, ଛୋଟ ସବୁକିଛି, ତ ସେଥିରେ ଯେତିକି ସମୟ ମିଳୁଛି ତ ଆମେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛୁ। ଯେଉଁମାନଙ୍କୁ ଟିକେ ବି ଆମ ବ୍ଲଗ୍ଟା ଭଲ ଲାଗୁଥିବ ତ ସମସ୍ତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର ଆଉ ଗୋଟେ ପ୍ୟାରାସା କମେଣ୍ଟ ଦେବେ। ଆଉ ଯଦି ଭଲ ନ ଲାଗୁଛି ତ ଗୋଟେ ଡିସଲାଇକ୍ ଅଫର୍ ଅଛି, ଏ ଅପସନ୍ ଅଛି, ତ ସେଠି ଯାଇକି ଡିସଲାଇକ୍ ଦେଇଦେବେ। ସୋ ଜଲ୍ଦି ପକା। ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।